କ'ଣ ମାମା କୁହ? ନମସ୍କାର, ନମସ୍କାର, ଜୟ ଜଗନ୍ନାଥ କହିଲ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ sweet sweet tasty tasty ନିମିକି ରେସିପି ଆମେ ସେୟାର କରିବୁ। ମମି ପୁରା ରେଡ଼ି, ଜିନିଷପତ୍ର ତାଙ୍କର ଧରି। ମୁଁ ଆପଣମାନଙ୍କୁ ଦେଖାଉଛି ନିମିକି କେମିତି, ନିମିକି ଆଉ କ'ଣ ମମି, ଠିକିରି ଆଣ୍ଠିଆ, ନିମିକି ଆଉ ଠିକିରି ଆଣ୍ଠିଆର ରେସିପି ଆପଣମାନଙ୍କୁ ଆମେ ଆଜି ଦେବୁ। ତ ଦେଖନ୍ତୁ ନିମିକି ଆଉ ଠିକିରି ଆଣ୍ଠିଆ କେମିତି ବନାଉଛୁ ଆମେ।
କଳା ଜିରା।
ମଇଦା ପୁଣି ତା ମଇଦାରେ ବ୍ଲାକ୍ ଜିରା ପଡ଼ିଲା। ଏଇ ତା ଦେହରେ ଟିକେ ତେଲ ଦିଆ ହେଇକି ତେଲ ଖାସ୍ତା ପାଇଁ ଦିଆହେବ। ଟିକେ ତେଲ ଦିଆହେଲା, ଲୁଣ ପଡ଼ିଲା। କ'ଣ କେମିତି ହେବ?
ଚକଟା ହବ, ଚକଟା ହେଇକି ବେଲା ହବ, କଟା ହବ।
ଚକଟାଟା ପୁରା କେମିତି, ଟାଣ ନା ନରମ ନା ସଫ୍ଟ କ'ଣ ରହିବ?
ଟାଣ ରହିବ, ଟାଣ ରହିବ ଚକଟାଟା।
ତ ସାଙ୍ଗମାନେ, ମମି ଚକଟି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେକେଣ୍ଡ ପ୍ରୋସେସ୍। ଟାଣ ମମି ରଖିଲେ କ'ଣ ନରମ ରଖିଲେ ହେବନି?
ନରମ ରଖିଲେ ଟାଣ ମୁସୁ ମୁସୁ ହବ ନାହିଁ, ଆଉ ଟାଣ ରଖିଲେ ତେଲ କମ୍ ଖାଇବ ଆଉ ଥଣ୍ଡା ତେଲରେ ପଡ଼ିବ, ଛଣା ହବ।
ନିମିକିଟା ଟେଷ୍ଟ ବି ଲାଗିବ ଟାଣ ରଖିଲେ।
ତେଲ ଗରମ କରି ଛଣା ହବ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଚକଟା ହେଇଗଲା, ମମି ଗୁଳା କରୁଛନ୍ତି।
ନିମିକି ଦୁଇଟା ହବ, ଠିକିରି ଗାଣ୍ଠିଆ।
ନିମିକି ଦୁଇଟା ହେବ ଆଉ ଟିକିରି ଗାଣ୍ଠିଆ ହେବ। ତ ମମି ଗୁଳା କରିସାରନ୍ତୁ, ତାପରେ ପ୍ରୋସେସ୍ ଦେଖିବା। ଆମର ହେଲ୍ପ କରୁଛି ମମିଙ୍କୁ ଗୁଳା କରିବାରେ। ସେ ଧରିଛି କଂସା, ନେଇକି ପଳେଇଗଲା। ଯା, ନେଇକି ପଳେଇଲା। ଯା ଯା, ମୁଁ ନେଇକି ପଳେଇ ଆସିଲି।
କିଛି ବି କରେଇ ଦବ ନାହିଁ। ଏଡ଼େ ଦୁଷ୍ଟ ନାତୁଣୀଟା ମୋର, କିଛି କରେଇ ଦଉନାହିଁ।
ସବୁ ନେଇକି ପଳେଇ ଆସିଲା। ଚାଲ ମମିକି ଦିଅ। ଗୁନୁ, ମମିକି ଦେଇଦିଅ, ଦେଇଦିଅ। ସୁନା ଝିଅ ଆମର, ଗୁଡ୍ ଗାର୍ଲ, ଦେଇଦିଅ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ମମିକୁ ସାହାଯ୍ୟ କରିବାକୁ ବସିଛି, ମାନେ ହଇରାଣ କରିବା ପାଇଁ ବସିଛି। ମମି ପୁରା ଗୁଳା କଲେଣି। ଏପଟେ ଆମର ନିମିକି ବେଲା ହେବ। କ'ଣ ଜାଗା ଦେବି ଥୋଇବା ପାଇଁ?
ଏଥିରେ।
କେଉଁଥିରେ ରଖିବ ମମି?
ବେଲିକି ବେଲି ଗୋଟେ ଦିଅ, ଗୋଟେ ଛୋଟିଆ ପ୍ଲେଟ୍।
ହେଇଗଲା ନିମିକି। Wow wow wow, tasty.
ଲେଖାକୁ ବିକୁଛନ୍ତି।
ଏପଟେ ମମି ତେଲ ଗରମ କଲେଣି ଆଉ ଏପଟେ ଆମ ନିମିକି ସବୁ ରେଡ଼ି ହେଇକି ଥୁଆ ହେଇଛି। ସବୁ ଯାକ ବେଲା ହେଇକି ମମି ନେଇ ଆସନ୍ତି ବେଲିକି। କମ୍ ଗ୍ୟାସ୍ରେ ନିମିକି ଛଣା ହେବ, ହାଇ ଦେବେନି। ଦେଖନ୍ତୁ କେତେ ସ୍ଲୋ ଦିଆହେଇଛି। ମମି ଆମର ସବୁ ନିମିକି ଛାଣି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିଲେ କେଉଁ ପ୍ରୋସେସ୍ରେ ଛଣା ହେଉଛି। ଏମିତି ପୁରା ହାଇ ଦେବେନି, ପୁରା ସ୍ଲୋରେ ଏମିତି ଛାଣିବେ ଗୋଟେ ଗୋଟେ ପକେଇକି। ତ ଆମର ଛଣା ସରୁ, ମୁଁ ଆପଣମାନଙ୍କୁ ଦେଖନ୍ତୁ। ସାଙ୍ଗମାନେ, ଠିକିରି ଗାଣ୍ଠିଆ କରିବା ପାଇଁ ଏମିତି ଗୋଟେ ଗୁଳା ନେବେ ଆଉ ତାକୁ ପୁରା ରୁଟି ଭଳିଆ ବେଲିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି ରୁଟି ଭଳିଆ କରିବେ। ତାପରେ ଆକୁ ସାଇଜ୍ରେ କେମିତି କାଟିବେ ମୁଁ ଦେଖାଉଛି।
ଛୁରୀ, ତାର ଛୁରୀ ଅଲଗା ଅଛି।
ତାର ଛୁରୀ ଅଲଗା ଅଛି। ଆମେ ଆମର ଘରେଇ ଛୁରୀରେ କରିବା। ତ ଏମିତି ପୁରା ପନିର କାଟିଲା ଭଳିଆ କାଟୁଛନ୍ତି। ପୁରା ଠିକିରି ଠିକିରି ହେଲେ ଠିକିରି ଗାଣ୍ଠିଆ। ଆଉ ଯଦି ସିଧା କାଟିବେ ସିଧା, ଆପଣଙ୍କୁ ଯେମିତି ଷ୍ଟାଇଲର ଦରକାର ସେମିତି ଷ୍ଟାଇଲରେ କାଟିକି କରିପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଠିକିରି ଗାଣ୍ଠିଆ ହେଇଗଲା। ଦେଖନ୍ତୁ, ପୁରା ଠିକିରି ଭଳିଆ ହେଇଛି। ତ କଟା ହେଇଗଲା, ଏବେ ବେଲ ଛଣା ହେବ ଆକୁ।
ତେଲ ପକେଇଦେବା, ଦେଖିବା।
କାଠି ସାହାଯ୍ୟରେ ମମି ନିମିକିକୁ ତା ଜାଗା ଦେଉଛନ୍ତି, ଓହ୍ଲାଇ ଆଣୁଛନ୍ତି, ତେଲ କରେଇରୁ ଓହ୍ଲାଇ ଆଣୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ଠିକିରି ଗାଣ୍ଠିଆ ଛଣା ହେଲା। ନମକିନ୍ ଠିକିରି ଗାଣ୍ଠିଆ, ନମକିନ୍। ଆମର ଯେତେବେଳେ ଫ୍ୟାକ୍ଟ୍ରି ଥିଲା, ମମି ପୁରା କେତେ ସାରା ଛାଣୁଥିଲେ।
20 କିଲୋ ଲେଖା ଠିକିରି ଗାଣ୍ଠିଆ ଚକଟା।
ହଁ, ତମେ ଯାହା ଖାଅ। ଆମର ଫ୍ୟାକ୍ଟ୍ରି ଥିଲାବେଳେ ସବୁ ହେଉଥିଲା, ମିକ୍ସଚର୍ ଫ୍ୟାକ୍ଟ୍ରି ଥିଲା ତ ଠିକିରି ଗାଣ୍ଠିଆ ସବୁ ହେଉଥିଲା ଆମର।
ତେଲ କମିଗଲା।
ଖଡ଼ଖଡ଼ ହେଉଛି ମାନେ ବଢ଼ିଆ ହେଇଛି।
ଫାଇନାଲି ଆମର ଟିକିରି ଗାଣ୍ଠିଆ ରେଡ଼ି। ତ ସାଙ୍ଗମାନେ, ଆମର ଦେଖନ୍ତୁ ଏପଟେ ନିମିକି ଆଉ ଏପଟେ ଟିକିରି ଗାଣ୍ଠିଆ ହେଇଗଲା। ମୁଁ ଆପଣଙ୍କୁ ଆମେ ଖାଇଲା ବେଳେ ଦେଖିବି। ଫାଇନାଲି ଆମର ନିମିକି ଆଉ ଗାଣ୍ଠିଆ ରେଡ଼ି।
ନିମିକି ତିଆରି ହେଇଛି ମଇଦାରେ, ଆଉ ଆକୁ ସମସ୍ତେ ଆପଣମାନେ କରିକି ଖାଆନ୍ତୁ, ବଢ଼ିଆ ଲାଗୁଛି। ବଡ଼ ଭଲ ଟେଷ୍ଟି ପୁରା।